ଲକ୍ଷ୍ୟ ପ୍ରତିଷ୍ଠିତ ନାଟ୍ୟଶିଳ୍ପୀ ଶ୍ରୀଯୁକ୍ତ ମନ୍ମଥ କୁମାର ମିଶ୍ର।
ମନ୍ମଥ ମିଶ୍ର। ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ପବିତ୍ର ରଥଯାତ୍ରା। ପବିତ୍ର ରଥଯାତ୍ରାରେ ମୁଁ ଆଉ ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଶା କରୁଛି ଆପଣମାନଙ୍କର ଏଇ ଦିନଟି ବହୁତ ଭଲସେ ଯାଉ, ଆପଣମାନଙ୍କର ଇଚ୍ଛା ପୂରଣ ହଉ। ଯାହା ବି ଆଶା କରିଛନ୍ତି, ଯାହା ବି ଠାକୁରଙ୍କ ପାଖରେ ଆପଣମାନେ ଗୁହାରି କରିଛନ୍ତି, ସବୁ ଆଶା ଆପଣମାନଙ୍କର ଜଗନ୍ନାଥ ମାନେ ପୂରଣ କରିଦିଅନ୍ତୁ ଆଉ ଘରେ ସମସ୍ତେ ଭଲରେ ରୁହନ୍ତୁ। ଆଜି ରଥଯାତ୍ରା, ରଥଯାତ୍ରାରେ ତ ସମସ୍ତେ ଆଜି ବହୁତ ବଢ଼ିଆ ବଢ଼ିଆ ରେସିପି କରିଥିବେ ଘରେ ସମସ୍ତେ ମିଶିକି ବହୁତ ସାରା। ମାନେ ଆଜି ଛୁଟି ନା, ଆଜି ରଥଯାତ୍ରାରେ ତ ସମସ୍ତେ ଏନ୍ଜୟ କରିଥିବେ ଦିନଟାକୁ। ତ ଆମର ବି ସେମିତି ମୋ ମାନେ ସମସ୍ତେ ଭଲରେ ଘରେ ଅଛନ୍ତି। ଆଉ ବର୍ତ୍ତମାନ ସମସ୍ତେ ଯାଇଛନ୍ତି ରଥ ଟାଣିବା ପାଇଁ। ବର୍ତ୍ତମାନ ସମୟ ହେଇଯାଇଛି 7:23 ହେଲା, ମାନେ ରାତି ହେଇଗଲାଣି। ରଥ ବର୍ତ୍ତମାନ ଯାଏଁ ମାନେ ଆମର ଏପଟକୁ ଆସିନି, ତ ଆସିବାକୁ ବହୁତ ଲେଟ୍ ହେଉଛି। ତ ଘରେ ମୋ ଶାଶୁ, ମୋ ଝିଅ ବାହାରିକି ସବୁ ଗଲେଣି ହାରି ଅଲରେଡ଼ି ରଥ ଦେଖିବା ପାଇଁ, ଆଉ ମୁଁ ବାହାରିକି ଯିବି। ତ ଲେଟ୍ ହେବ ଯେହେତୁ, ସେଥିପାଇଁ ଲେଟ୍ରେ ମୁଁ ବାହାରିକି ଯିବି। ସେମାନେ ସବୁ ଆଗୁଆ ଗଲେଣି ହାରି। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଆମର ଏପଟେ ମାନେ ଭୁବନେଶ୍ୱର, ଆମର ଏପଟେ ଖଣ୍ଡଗିରିରେ କେମିତି ରଥ ସବୁ ମାନେ ରଥଯାତ୍ରା କେମିତି ହୁଏ ଆଉ ଲୋକମାନେ କେମିତି ସବୁ ରଥ ଟାଣୁଛନ୍ତି, କେତେ ସମୟରେ କ'ଣ, ଆପଣମାନେ ସବୁ ଜାଣିପାରିବେ। କିନ୍ତୁ ଗାଁ ମାନଙ୍କରେ ପୁରା ଦିନ ବେଳୁ ରଥ ଟଣାଯାଏ ନା। ଆମ ଗାଁରେ ବି ସେମିତି ଦିନ ବେଳେ ସବୁ ରଥ ଟାଣନ୍ତି, ଠିକ୍ 4ଟା ବେଳକୁ ରଥ ପୁରା ସବୁ ଟାଣୁଥିବେ। କିନ୍ତୁ ଆମର ଏପଟେ ବହୁତ ଲେଟ୍ ହେଉଛି। ଆଉ ବର୍ତ୍ତମାନ ଦେଖୁଛନ୍ତି ତ 7:30 ପାଖାପାଖି ହେଇଗଲାଣି। ଆହୁରି କେତେ ସମୟ ଲାଗିବ ମାନେ କିଛି ମାନେ ତାର ମାନେ ସମୟର ନାହିଁ। ଆରଥରକ ବି ସେମିତି 8ଟା ପରେ ହେଇଯାଇଥିଲା, ଏବେ ବି ସେମିତି ଲେଟ୍ ହେଲାଣି। ତ ମୁଁ ବାହାରିକି ଯିବି, ଦେଖିବି ରଥ କେମିତି ସବୁ ଟଣା ହେଉଛି। ଆରଥରକ ରଥ ଟାଣିଥିଲି, ଏଇଥରକ ବି ଭାବୁଛି ଠିକ୍ ସମୟରେ ଯାଇକି ପହଞ୍ଚିବି ଆଉ ଠାକୁରଙ୍କ ରଥ ଟାଣିବି। ଆଉ ଆପଣମାନେ ସବୁ ରଥ ଟାଣିଲେ, କେମିତି ଟାଣିଛନ୍ତି, କ'ଣ କେମିତି ଏନ୍ଜୟ କରିଛନ୍ତି, ମୋତେ କମେଣ୍ଟସରେ ଜଣାଇବେ ଆଉ ମୋତେ ସପୋର୍ଟ କରିବେ ଆଉ ଆଶୀର୍ବାଦ କରିବେ ହେଲା। ତ ଆଉ ଚାଲନ୍ତୁ ଦେଖିବା ଆମର ଏରିଆରେ କେମିତି ସବୁ ରଥ ଟଣା ହେଉଛି, କେତେ ସମୟରେ, ଆପଣମାନେ ଠିକ୍ସେ ଜାଣିପାରିବେ ହେଲା। ତ ଚାଲନ୍ତୁ ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚାଲ ଏନ୍ଜୟ କର ଭିଡ଼ିଓକୁ। ତ ବର୍ତ୍ତମାନ ମୁଁ ଯାଉଛି ରଥ ଟାଣିବା ପାଇଁ। ବର୍ତ୍ତମାନ ହେଇଗଲା ଆମର 7:35 ହେଇଗଲା। ଆପଣମାନେ ଦେଖିପାରୁଥିବେ କେତେ ଅନ୍ଧାର ହେଇଛି। ମାନେ ଆମର ଏପଟେ ଏରିଆରେ ଲାଇନ୍ କାଟି ଦେଇଛନ୍ତି ରଥଯାତ୍ରା ସକାଶେ। ରଥଯାତ୍ରା ମାନେ ଟଣା ସରିଲେ ଆସିକି ଏପଟେ ଆମର ରଥ ଲାଗିଲା ପରେ ଯାଇକି ଲାଇନ୍ ଦିଆହେବ। ତ ଆପଣମାନେ ଭଲ ଭାବରେ ଦେଖନ୍ତୁ, ପୁରା କି ଅନ୍ଧାର ଏଠି। ଭଲ ଭାବରେ ଦେଖନ୍ତୁ, ଆମର ଏପଟେ ଲାଇନ୍ କାଟି ଦେଇଛନ୍ତି ଯେଉଁ ରଥ ବାଜିବ କାଳେ, ସେଥିପାଇଁ ଲାଇନ୍ କଟା ହେଇଯାଇଛି। କ'ଣ କେତେବେଳୁ କଟା ହେଲାଣି? 6ଟା 5:30 ବେଳୁ ବୋଧେ କଟା ହେଲାଣି। କି ଅନ୍ଧାର! ତ ଚାଲ ଦେଖିବା।
ଭବତୁ ମେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଆଜି ଏ ରଙ୍ଗମଞ୍ଚରେ ଦେଖୁଛନ୍ତି ଭକ୍ତବନ୍ଧୁ।
ଯାହା ହଉ, ଏତେ ଗହଳି ଭିତରେ ମୁଁ କାଳିଆର ଦର୍ଶନ କଲି ପାଖକୁ ଯାଇକି। ଏଠି ବହୁତ ନଡ଼ିଆ ଭଙ୍ଗା ହେଉଛି, ତ ନଡ଼ିଆ ପାଣି ମୁହଁରେ ପଡ଼ୁଛି। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ମୋ ଉପରେ ଏମିତି ଥାଉ, ସବୁବେଳେ ମୁଁ ଏମିତି ଆସିକି ଦର୍ଶନ କରୁଥାଏ। ବହୁତ ବଢ଼ିଆ ଲାଗିଲା କାଳିଆକୁ ପାଖରୁ ଦେଖିକି। ଇଚ୍ଛା ହେଉଛି କୁଣ୍ଢେଇ ପକେଇବା ପାଇଁ। ପୁରା ଓଦା ହେଇଗଲା ନଡ଼ିଆ ପାଣିରେ। କୁଆଡ଼େ ଆସୁଛ କିରେ ସବୁ? ତ ବର୍ତ୍ତମାନ ଯାଏଁ ଦେଖ କେତେ ଗହଳି। ଆ ଭିତରକୁ ମୁଁ ଯାହା ହଉ କେମିତି ପଶି ଆସିଛି। ବହୁତ ବଢ଼ିଆ ସେ ଦର୍ଶନ ବି ହେଇଗଲା। ମୋ ଶାଶୁ ବି ଭଲ ଭାବରେ ଦର୍ଶନ କରିଦେଲେ, ରଥ ବି ଟାଣିଛନ୍ତି। କିନ୍ତୁ ମୁଁ ଟାଣି ପାରିନି, ମୁଁ ଆସିଲା ବେଳକୁ ରଥ ଟଣା ସରିଯାଇଥିଲା। ଆଉ ଠାକୁରଙ୍କ ପାଖରେ ଦୀପ ବି ଜାଳି ସାରିଲେଣି, ସବୁ ସରିଲାଣି। ବର୍ତ୍ତମାନ ଘରକୁ ଯିବୁ, କାହିଁକିନା ମାନସୀ ଯେହେତୁ ଘରକୁ ପଳେଇଲାଣି ଆଗକୁ, ସେଠୁ କାନ୍ଦିବ। ତ ମୁଁ ବାହାରିଲା ବେଳେ, ଘରକୁ ଯିବା ବେଳେ ବାଟରେ ମୁଁ ସାର୍ଙ୍କୁ ଦେଖିଲି, ମନ୍ମଥ ମିଶ୍ର ସାର୍ଙ୍କୁ ଦେଖିଲି। ତ ମୁଁ ଭିଡ଼ିଓ ବି ବନେଇ ଦେଇଛି। ଏ ପାଖକୁ ବି ଯିବି, ତାଙ୍କ ସାଙ୍ଗରେ ଗୋଟେ ସେଲ୍ଫି ବି ନେବି। ଆମର ଏଠି ଯେଉଁ ରଥଯାତ୍ରା ଉତ୍ସବ ହେଉଛି, ତ ଗୀତ ଗାଇବା ପାଇଁ ସାର୍ଙ୍କୁ ଡକା ହେଇଛି, ତ ସାର୍ ଆସିଛନ୍ତି। ମୋତେ ବହୁତ ବଢ଼ିଆ ଲାଗିଲା ସାର୍ଙ୍କୁ ଦେଖିକି। ତ ମୁଁ ଯାହା ହଉ।
ଇଏ କେଉଁଠି ରହୁଛନ୍ତି କିଏ ଜାଣିଛି। ତ ଆଜି ପୁରା ପାଖରୁ, ଆଜି ଆମେ ମନ୍ମଥ ସାର୍ଙ୍କ ପାଖରୁ ଦେଖିଲୁ ପୁରା, ବହୁତ ଭଲ ଲାଗିଲା। ସେଲ୍ଫି ଟିକେ ନେଇଗଲି। ଆଉ ଆଜି ଆମର ରଜ ଯୋଉ ରଥଯାତ୍ରା ସକାଶେ ସେଇଠି ହେଉଛି, ଉତ୍ସବ ହେଉଛି, ତ ଗୀତ ଗାଇବା ପାଇଁ ସାର୍ ଆସିଛନ୍ତି। ତ ଆମେ ତ ଆଉ ରହିପାରିଲୁନୁ, କାହିଁକିନା ସିଆଡ଼େ ଆସିଲାଣି ହେରି ଆଗୁଆ, କାନ୍ଦିଲାଣି, ତା ବାବା ଫୋନ୍ କଲେଣି, ସେଥିପାଇଁ ପଳେଇ ଆସିଲୁ ଆଇସ୍କ୍ରିମ୍ ଖାଇ ଖାଇକା। ଯାହା ଭଲ ଲାଗିଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟସରେ କହିବେ। ଯାଉଛି ଘରକୁ, ଆଉ ପୁଣି ରୋଷେଇବାସ କରିକି ଖାଇ ପିଇକି ପୁଣି ଥରେ ସକାଳକୁ ଦେଖାହେବା ଆଉ ଗୋଟେ ବ୍ଲଗ୍ରେ।